ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ବ୍ଲଗ୍ଟି ହେଉଛି ମୋ ସ୍କୁଲର, ମାନେ ମୁଁ ପିଲାଦିନେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ସେଇ ସ୍କୁଲର ଭିଡ଼ିଓ ଆଜି ଆପଣମାନେ ଦେଖିବେ। ତ ଆମ ସ୍କୁଲକୁ ହେଇଯାଇଥିଲା 150 ବର୍ଷ। ତ 150 ବର୍ଷ ଉପଲକ୍ଷେ ସ୍କୁଲ ଆମକୁ ଇନଭାଇଟ୍ କରିଥିଲା, ନ୍ୟୁ ଓଲ୍ଡ ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ଇନଭାଇଟ୍ କରିଥିଲା। ତ ଆପଣମାନେ ନାଁ ତ ଶୁଣିଥିବେ, ରେଭେନ୍ସା ଗାର୍ଲସ ହାଇ ସ୍କୁଲ କଟକରେ ଅଛି, ଆପଣମାନେ ଜାଣିଥିବେ। ତ ମୁଁ ରେଭେନ୍ସା ଗାର୍ଲସ ହାଇ ସ୍କୁଲରୁ ପାସ୍ ଆଉଟ୍। ତ ମୋତେ ବହୁତ ହି ଖୁସି ଲାଗିଲା ଯେତେବେଳେ ସ୍କୁଲ ତରଫରୁ ଆମକୁ ଇନଭିଟେସନ୍ ଆସିଥିଲା। ତ ବହୁତ ସାଙ୍ଗସାଥି ମ୍ୟାରେଜ୍ ପରେ କେହି କାହା ସହିତ ଭେଟ ହେଇପାରୁନଥିଲୁ, ଯାହା ମାନେ କ'ଣ ହ୍ୱାଟ୍ସଆପ୍, ଫେସବୁକ୍ ଏଇସବୁରେ ଯାହା ଆମେ କଥା ହେଉଥିଲୁ, କିନ୍ତୁ ଫେସ୍ ଟୁ ଫେସ୍ କେହି କଥା ହେଇପାରୁନଥିଲୁ। ତ ଆମକୁ ବହୁତ ହି ଖୁସି ଲାଗିଲା ସାଙ୍ଗମାନଙ୍କ ସହିତ ଦେଖା ହେଇକି। ପୁରୁଣା ଅପାମାନେ ସମସ୍ତେ ଆସିଥିଲେ। ଏମାନେ ହେଉଛନ୍ତି ସମସ୍ତେ ଓଲ୍ଡ ଆଉ ନ୍ୟୁ ଷ୍ଟୁଡ଼େଣ୍ଟ, ମାନେ ଏବେକାର ପଢ଼ୁଥିବା ପିଲାମାନେ ବି ସମସ୍ତେ ଆସିଥିଲେ। ଦେଖିପାରୁଥିବେ କେତେ ଗହଳି ଅଛି। ସମସ୍ତେ ଷ୍ଟୁଡ଼େଣ୍ଟ, ସମସ୍ତେ ଫ୍ୟାମିଲି ନିଜ ପିଲାମାନଙ୍କୁ ଧରିକି ଆସିଥିଲେ। ବହୁତ ଖୁସି ଲାଗିଲା। ମୋ ସାଙ୍ଗମାନେ ବି ସବୁ ଆସିଥିଲେ। ଏମାନେ ହେଉଛନ୍ତି ମୋ ସାଙ୍ଗ। ଆହୁରି ବି ବହୁତ ସାଙ୍ଗ ଅଛନ୍ତି, ସମସ୍ତଙ୍କ ଭିଡ଼ିଓ ମୁଁ ସୁଟ୍ କରିପାରିନି, ଏତେ ଭିଡ଼।
କ୍ରମଶଃ ପରିବର୍ତ୍ତନ ପରିଲକ୍ଷିତ ହେଲା। ନାରୀ ଶିକ୍ଷାର ଗୁରୁତ୍ୱ ବଢ଼ିଲା। ବାଲ୍ୟ ବିବାହ ପ୍ରଥା ଦୂରାଇବାକୁ ଲାଗିଲା। ଖୋଲିଲା ଅନେକ ସ୍କୁଲ, କଲେଜ ଓ ଶିକ୍ଷା ଅନୁଷ୍ଠାନ, ଯାହାର ଫଳସ୍ୱରୂପ ଆଜିର ସମାଜରେ ଆମ ନାରୀ ଶକ୍ତି ଦେଶ ଗଠନରେ ନେଉଛନ୍ତି ଅଗ୍ରଣୀ ଭୂମିକା।
ଉଜ୍ଜଳ ନିଦର୍ଶନ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ବି କାର୍ଯ୍ୟକାରୀ କରିବା ପାଇଁ ସରକାର ବୀତସ୍ପୃହ। 150 ବର୍ଷର ତରୁଣୀ ମୋ ସ୍କୁଲ ଅଗଣିତ ବିଦ୍ୟାର୍ଥୀଙ୍କ ଜନ୍ମଦାତ୍ରୀ ଏବଂ ରାଜ୍ୟ ତଥା ଦେଶର ସମୃଦ୍ଧିରେ ସେମାନଙ୍କର ସହଭାଗିତା ରହିଛି। ଶିକ୍ଷା ହିଁ ମଣିଷକୁ ସଚେତନ କରିଥାଏ। ତେଣୁ ବିଗତ 150 ବର୍ଷ ଧରି ସଚେତନତାର
ଆଉ ଗୋଟେ ହଉ ରେଡି। ଏଇ ଅନାନି ଓ ହୋ ହୋ ଓ ହୋ ହୋ ଓ ହୋ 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 ହୋ, ଶକ୍ତି ରଖି ଶକ୍ତି ତାକୁ ଖେଳେଇ ଖେଳେଇ ମାର, ତା କଟା ଘରେ ଟିକେ ଚୂନ ଦିଅ। ଓ ହୋ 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 ଓ ହୋ ହୋ ଓ ହୋ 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 ହୋ। ସ୍କୁଲକୁ ମୁଁ ଯାଇଥିଲି, ଗୋଟେ ପିଲାଟି ମୋର ଦେଖାହେଲା। ମୁଁ କହିଲି, ଆଜ୍ଞା ବାବୁନା, ଟିକେ ଶୁଣିଲୁ ନା, କ'ଣ ହେଇଛି? ମୁଁ କହିଲି, ତୋ କ'ଣ ନିଶ ଦାଢ଼ି ଉଠିଗଲାଣି, କୋଉଥିରେ ପଢୁଛୁ କି? ନା, ମୁଁ ଦଶମରେ ପଢୁଛି। ମୁଁ କହିଲି, ଦଶମରେ ପଢୁଛୁ, ନିଶ ଦାଢ଼ି ଉଠିଗଲାଣି? ନା ଆଜ୍ଞା, ଉଠିଗଲାଣି। ଆଉ ମୁଁ କହିଲି, ତଥାପି କେତେ ବର୍ଷ ତୋତେ ହବ? ନା ଆଜ୍ଞା, 25 ବର୍ଷ ହବ। ଆଉ ଆରେ, 25 ବର୍ଷ ପିଲା ଦଶମରେ ପଢୁଛି। ମୁଁ କହିଲି, କ'ଣ କି? ନା ଆଜ୍ଞା, ଦଶମରେ 10 ଥର ଫେଲ୍ ହେଲେଣି। ମୁଁ କହିଲି, ତୋ ନାଁଟା କ'ଣ? ନା, ମୋ ନାଁ ହଉଛି ବିଦ୍ୟାଧର। ମୁଁ କହିଲି, ତୋ ନାଁ ଯଦି ବିଦ୍ୟାଧର, ବିଦ୍ୟା ଯଦି ଧରିକି ରଖିଛୁ, ତାହେଲେ ଦଶମରେ 10 ଥର କାହିଁକି ଫେଲ୍ ହେଲୁ? ନା ସାର୍, ପରୀକ୍ଷାରେ ମୁଁ ଉତ୍ତର ଲେଖିଲେ ବି ମୋତେ ସାର୍ ମାନେ ନମ୍ବର ଦଉନାହାନ୍ତି। ମୁଁ କହିଲି, କ'ଣ ଏମିତି ଲେଖିଲୁ, ନମ୍ବର ଦେଲେନି? ନା ସାର୍, ଏମିତି ତ ଗୋଟେ ଗାଈ ଉପରେ ରଚନା ପଡ଼ିଥିଲା, ମୁଁ ଲେଖିଲି ଗାଈ ଆମର ଜନନୀ, ମତେ ଆଉ କିଛି ଆସୁ। ସେ ମାଷ୍ଟର ଲେଖିଲା ଷଣ୍ଢ ଆମର ବାପ, ତତେ ନମ୍ବର ଦବା ଆମର ପାପ।